ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଶିଶିର ସାହିତ୍ୟ ଆସରରେ ସମ୍ବର୍ଦ୍ଧନା ଓ ପୁସ୍ତକ ଉନ୍ମୋଚନ। ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ବ୍ଲକ ଅଧୀନସ୍ଥ ବୋଧଗାଁ ନିକଟସ୍ଥ ଓଁ ନମ ଶିବାୟ ପୂଜା ମଣ୍ଡପ ପ୍ରାଙ୍ଗଣରେ ଶିଶିର ସାହିତ୍ୟ ଆସର ଓ ସମ୍ବର୍ଦ୍ଧନା ଉତ୍ସବରେ ଭକ୍ତି ଶତଦଳ ଓ ସୁନ୍ଦରୀ କନ୍ୟା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଦୀପ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଆଶୁକବି ହେମନ୍ତ ଜେନା, ସମ୍ମାନିତ ଅତିଥି ଭାବେ ପ୍ରମୋଦ କୁମାର ସିଂ, ଗଗନ ପ୍ରସାଦ ବାରିକ, ସମାଜସେବୀ ପ୍ରଫୁଲ୍ଲ କୁମାର ତରାଇ ଯୋଗ ଦେଇଥିଲେ। ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ସଂଗଠନର ଉପଦେଷ୍ଟା ମଳୟ ରଞ୍ଜନ ବାରିକ ଓ ସକ୍ରିୟ ସଦସ୍ୟ ଇଞ୍ଜିନିୟର ସୌଦାଗର ବେହେରା ମଞ୍ଚ ଉପସ୍ଥାପନା କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ମହାକାଳପଡ଼ା ବିକାଶ ମଞ୍ଚର ସଭାପତି କାଶୀନାଥ ରାଉତରାୟଙ୍କ ସମେତ ଅନେକ କବି, କଥାକାର, ଶିକ୍ଷକ ଆଦି ଅଂଶଗ୍ରହଣ କରି ଶିକ୍ଷା, ସ୍ୱାସ୍ଥ୍ୟ, ସମାଜସେବା ଓ କବିତ୍ୱ ଉପରେ ମନ୍ତବ୍ୟ ଦେଇଥିଲେ। ଉପସ୍ଥିତ ସମସ୍ତ କବିମାନେ ନିଜ ନିଜର କବିତା ଆବୃତ୍ତି କରିଥିଲେ। ସର୍ବଶେଷରେ କବି ପ୍ରମୋଦ କୁମାର ତ୍ରିପାଠୀଙ୍କ ରଚିତ ଭକ୍ତି ଶତଦଳ ଓ କବି ଦିଲୀପ କୁମାର ବେହେରାଙ୍କ ରଚିତ ସୁନ୍ଦରୀ କାବ୍ୟ ପୁସ୍ତକ ଉନ୍ମୋଚନ କରାଯାଇଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୁଁ ହେମନ୍ତ ଜେନା, ସମ୍ପାଦକ, ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ, କୋର, କେନ୍ଦ୍ରାପଡ଼ା।
ସଭା ଆୟୋଜନ କରାଯାଇଥିଲା, ଏ ବିଷୟରେ କ'ଣ କହିବେ?
ଆଜିର ଏହି ସଭା ପଟ୍ଟାମୁଣ୍ଡେଇର ଅଗ୍ରଣୀ ଯୁବ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ଆନୁକୂଲ୍ୟରେ ଏହି ପବିତ୍ର ଶିବ ମନ୍ଦିର ପୀଠରେ ଶିଶିର ସାହିତ୍ୟ ଆସର ଓ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭାର ବ୍ୟବସ୍ଥା।